ନେତାଜୀ ଜୟନ୍ତୀ ଅବସରରେ କଟକକୁ ବଡ଼ ଭେଟି ଦେଇଛନ୍ତି ରାଜ୍ୟ ସରକାର। କଟକରେ ନେତାଜୀଙ୍କ ନାଁରେ ଏକ ବିଶ୍ୱସ୍ତରୀୟ ବସ୍ ଟର୍ମିନାଲର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 65 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଏହି ଟର୍ମିନାଲରେ ଅତ୍ୟାଧୁନିକ ସୁବିଧା ଉପଲବ୍ଧ ହେବ। ଏଥିରେ ଏକ ବହୁତଳ ବିଶିଷ୍ଟ ସପିଂ ମଲ୍ ମଧ୍ୟ କରାଯିବ। ବସ୍ ଟର୍ମିନାଲ ନିର୍ମାଣ କାମ ଦେଢ଼ ବର୍ଷ ମଧ୍ୟରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ତାଙ୍କ ଦୃଢ଼ ନେତୃତ୍ୱ, ସାହସ ଓ ଦେଶଭକ୍ତି ପାଇଁ ପ୍ରତିଟି ଭାରତୀୟଙ୍କ ହୃଦୟରେ ନେତାଜୀ ଅମର ହୋଇ ରହିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ନେତାଜୀ ବସ୍ ଟର୍ମିନସକୁ ଠିକ୍ ଭାବରେ କରାଯିବ। ଏଠାକୁ ଆସୁଥିବା ଭାରତ ମାତାର ଅମୂଲ୍ୟ ରତ୍ନ ସେଇଠାରେ ପ୍ରଚଣ୍ଡ ପ୍ରତିଭା।
ନେତାଜୀ ବସ୍ ଟର୍ମିନାଲ ଦେଶର ଏକ ମଡେଲ ବସ୍ ଟର୍ମିନାଲ ହେବ। ନେତାଜୀଙ୍କ ସ୍ମୃତି ଯେପରି ଜାଗ୍ରତ ହୋଇପାରିବ, ସେଥିପାଇଁ ପଦକ୍ଷେପ ନିଆଯିବ। ଟର୍ମିନାଲରୁ ଲୋକେ ନେତାଜୀଙ୍କ ସାହସ ଓ ଦେଶଭକ୍ତିର ବାର୍ତ୍ତା ନେଇ ଫେରିବେ ଓ ଏହା କଟକର ଗାରିମାକୁ ଆହୁରି ବୃଦ୍ଧି କରିବ ବୋଲି ନବୀନ କହିଛନ୍ତି। ରାଜ୍ୟ ସରକାରଙ୍କ 5T କାର୍ଯ୍ୟକ୍ରମ ଅଧୀନରେ ରହିବ ନୂତନ ବସ୍ ଟର୍ମିନାଲ।
ଯଦି ଆମେ କହିବା ଏଇ
Today, with the laying of the foundation stone for the Cuttack Netaji bus terminus, will begin the year-long celebrations of the 125th birth anniversary of Netaji. I am sure this bus terminus will achieve international standards.
ନେତାଜୀଙ୍କର ଜନ୍ମ ଜୟନ୍ତୀ ଦିନ କଟକରେ ଗୋଟେ ୱାର୍ଲଡ କ୍ଲାସ୍ ବସ୍ ଷ୍ଟାଣ୍ଡ, ଯାହାକି 65 କୋଟି ଟଙ୍କା ଖର୍ଚ୍ଚ ବିନିମୟରେ ହେବ ଏବଂ ଯୋଉଠିକି ଏକା ସାଙ୍ଗରେ ପ୍ରାୟ 180 ଗୋଟି ବସ୍ ରହିପାରିବ, ତାର କାର୍ଯ୍ୟର ମଧ୍ୟ ଶୁଭ ଆରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିବାରୁ ଆମେ କଟକବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଏବଂ ଧନ୍ୟବାଦ ଦଉଛୁ।
ଦୁଃଖର ବିଷୟ ଯେ ଗୋପାଳପୁରରେ ଏକ ଏତେ ବଡ଼ ବିସ୍ତାରିତ ଜାଗାରେ ବିଗତ ଦିନରେ 4-5 କୋଟି ଟଙ୍କା ଖର୍ଚ୍ଚ କରି ପାଚେରୀ ବୁଲା ହେଇଥିଲା ଏବଂ ବସଷ୍ଟାଣ୍ଡ ନିର୍ମାଣ କରିବା ପାଇଁ ସରକାର ପ୍ରତିଶ୍ରୁତି ଦେଇଥିଲେ। ସେ ପ୍ରତିଶ୍ରୁତି ପାଣିର ଗାର ହେଇଗଲା। ପୁଣି ଆଜି କଟକ ସହର ଭିତରେ ଶହ ଶହ କୋଟି ଟଙ୍କାର କୋଠା ବାଡ଼ିକୁ ଭାଙ୍ଗି ସରକାର ଏ ପଦକ୍ଷେପ ନେଉଛନ୍ତି। କ'ଣ ପାଇଁ ନେଉଛନ୍ତି ବୁଝି ହେଉନାହିଁ। ବସଷ୍ଟାଣ୍ଡ କଟକ ସହରବାସୀଙ୍କ ଆବଶ୍ୟକତା ଥିଲା। ଗୋପାଳପୁର ଆଉଟସ୍କର୍ଟରେ ଥିଲା, ବସଷ୍ଟାଣ୍ଡ ପାଇଁ ବହୁତ ଭଲ ଜାଗା, କିମ୍ବା ନରାଜ ଆଉ ଗୋଟେ ଭଲ ପଏଣ୍ଟ ଥିଲା ବସଷ୍ଟାଣ୍ଡ ପାଇଁ, ଯେଉଁଥିପାଇଁ କି ଏକ ଜାଗା ନିରୀକ୍ଷଣ କରାଯାଇଥିଲା। ତଥାପି ଡେଭଲପମେଣ୍ଟ ୱାର୍କକୁ ଆମେ ସ୍ୱାଗତ କରିବୁ।